ପରିଚୟ, ବ୍ୟକ୍ତିଗତ ପରିଚୟ ତ ମୋ ନାଁ ସୁବୋଧ କୁମାର ଆଚାର୍ଯ୍ୟ। ମୁଁ ଏଠି ବଡ଼ ଦୁର୍ଗାଙ୍କର, ଏଠି ମହାଶୟ ବଡ଼ ଦୁର୍ଗା, ସେ ମହାଶୟ ବଡ଼ ଦୁର୍ଗାଙ୍କର ପୂଜକ। ଏଠି ଆମ ପୂର୍ବପୁରୁଷ ଧରି ସମସ୍ତେ ପୂଜା କରି ଆସୁଛନ୍ତି। ଏ ପ୍ରାୟ 300 ବର୍ଷର ମେଢ଼। ପ୍ରଥମ ଯେତେବେଳେ ୱେଷ୍ଟବେଙ୍ଗଲରେ ଆରମ୍ଭ ହେଇଥିଲା ଦୁର୍ଗା ପୂଜା, ତା ପରେ ପରେ ଏଠି ହେଇଥିଲେ। ଏଠି ଆଗରୁ ଯେଉଁ ଜମିଦାର ସିଷ୍ଟମ ଚାଲିଥିଲା, ସେଇ ଜମିଦାର ସିଷ୍ଟମ ଅନୁସାରେ ଏଠି ଯିଏ ଜମିଦାର ଥିଲେ, ସେ ସର୍ବପ୍ରଥମେ ସେ ପ୍ରଥମେ ବିଷ୍ଣୁ ଭକ୍ତ ଥିଲେ। ସେ ଯେତେବେଳେ ଦୁର୍ଗା ପୂଜା ଆରମ୍ଭ କଲେ, ସେ ଦୁର୍ଗା ପୂଜା ଆରମ୍ଭ କଲା ପରେ ତାଙ୍କର ଯିଏ ପୁରୋହିତ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ମାଙ୍କର ପୂଜା କର, ତମେ ଯେହେତୁ ବିଷ୍ଣୁ ଭକ୍ତ, ତେଣୁ ରାମ ଲକ୍ଷ୍ମଣଙ୍କୁ ମଧ୍ୟ ମନ୍ଦିରରେ ମେଢ଼ରେ ରଖାଯାଉ। ଏଠି ଆପଣ ଦେଖୁଥିବେ ରାମ ଲକ୍ଷ୍ମଣ ମଧ୍ୟ ଉଭୟ ମେଢ଼ରେ ଅଛନ୍ତି। ଏଇ ରାମ ଲକ୍ଷ୍ମଣଙ୍କୁ ମଧ୍ୟ ସେ ପୂଜା କରାଯାଏ। ତାଙ୍କ ଆମର ଯେ ଏବେ ବି ତାଙ୍କର ପ୍ରଥା ଅଛି, ଏଠି ଯାହା ବି ସବୁ ଭୋଗ ଆସେ, ସବୁ ଭୋଗ ଭିତରୁ କେବଳ ରାମ ଲକ୍ଷ୍ମଣଙ୍କର ଭୋଗଟି ତାଙ୍କ ଘରକୁ ଯାଏ ଏବଂ ଅନ୍ୟ ସବୁ ଭୋଗ ଏଠି ବିତରଣ କରାଯାଏ। ଏଠି ବହୁତ ଲୋକ ଆସନ୍ତି ପଣା ନେଇ। ଆଜି ମଧ୍ୟ ସନ୍ଧି ପୂଜା 5ଟା 43 ମିନିଟରୁ ଆରମ୍ଭ ହେବ। ସନ୍ଧି ପୂଜା ସମାପନ ହେବ 6ଟା 31ରେ। ତେଣୁ ଏଠି ବହୁ ପୂର୍ବ କାଳରୁ ଆମର ପୂଜା କରି ଆସୁଛି। ଏଠି ମଧ୍ୟ ପ୍ରସିଦ୍ଧ ଦେବୀ ମଧ୍ୟ, ଏଠି ବହୁତ ଦେବାଦେବୀଙ୍କୁ ମଧ୍ୟ ମାନସିକ କରାଯାଇଛି। ମାନସିକ ଆପଣ ଦେଖୁଥିବେ, ଏଠି ସବୁ ମାନସିକ ପଣାହାଣ୍ଡି ମଧ୍ୟ ରହିଛି। ସମସ୍ତେ ଏଠି ମାଙ୍କ ପାଖରେ ଏହିପରି ରଖିବାର ଅବ୍ୟବସ୍ଥା ବହୁତ ପଣାହାଣ୍ଡି ଯୋଗୁଁ ଏଠାରେ ବେଲପତ୍ର ପଡ଼ି ସବୁ ଥାକ ଥାକ ହେଇ ରଖାଯାଏ, ପଣାହାଣ୍ଡିକୁ ରଖାଯାଉଛି ଏବଂ ସମସ୍ତେ ସବୁ ମାନସିକ ଆଳତି କରନ୍ତି, ମାନସିକ ପଣାହାଣ୍ଡି ମଧ୍ୟ ଦିଅନ୍ତି। ତେଣୁ ମାଙ୍କର ମହିମା ମଧ୍ୟ ଅନେକ, ସମସ୍ତେ ମଧ୍ୟ ମାଙ୍କୁ ଭଲ ପାଆନ୍ତି। ଏଠି ସବୁ ଆଉ ଟିକେ ପରେ, ଅଳ୍ପ ସମୟ ପରେ ଆରମ୍ଭ ହବ ସନ୍ଧି ପୂଜା। ଆପଣଙ୍କର ବର୍ତ୍ତମାନ 5ଟା 43ରେ ଆମେ ସନ୍ଧି ପୂଜା ଆରମ୍ଭ ହବ, ତେଣୁ ତା ପୂର୍ବ ପ୍ରସ୍ତୁତି ଚାଲିଛି।
ମାଙ୍କର ଅଷ୍ଟମୀ ଭୋଗ କରାଯାଏ।
ପଣା କରାଯାଏ। ମାଙ୍କର ଅଷ୍ଟମୀ ପଣାଟା ଏଠି ହୁଏ। ଅଷ୍ଟମୀ ପଣା ଯେ ଠିକ ଯେମିତି ଦେଖୁଛନ୍ତି ସନ୍ଧି ପଣା, ସେଠି ଏଠି ମଧ୍ୟ ମାଙ୍କର ଅଷ୍ଟମୀ ପଣା କରାଯାଏ। ଏଠି ଆମର କିନ୍ତୁ ସାତ୍ବିକ ମତରେ ପୂଜା ହୁଏ। ଏଠି ବଳିର ସିଷ୍ଟମ ନାହିଁ। ଏଠି ଆମର ଯୋଉ ପଦ୍ଧତିଟା ପୂର୍ବପୁରୁଷରୁ ଚାଲି ଆସିଛି, ଏଠାରେ ସାତ୍ବିକ ମତରେ ଆମର ପୂଜା ହୁଏ।
ବଙ୍ଗୀୟ ରୀତିନୀତି।
ବଙ୍ଗୀୟ ରୀତିନୀତି ପ୍ଲସ୍ ସାତ୍ବିକ। କେତେକ ଜାଗାରେ ବଙ୍ଗୀୟ ରୀତିନୀତିରେ ଅଛି, କିଏ କୋଉଠି ପାଣି କଖାରୁ ବଳି ହୁଏ, କୋଉଠି ଆପଣଙ୍କର ବିଭିନ୍ନ ପ୍ରକାର ଫଳମୂଳ ଇତ୍ୟାଦି କି ଆପଣଙ୍କର ବଳି ଦିଆଯାଏ। କିନ୍ତୁ ଏ ଜାଗାରେ ଆମର ପାଣି କଖାରୁ ବଳି ହୁଏ ନାହିଁ କି କରାଯାଏ ନାହିଁ। ଆମର ଏଠି ଯେହେତୁ ଭୈରବୀ ସିଏ, ତେଣୁ ଭୈରବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଭୈରବ ହେଉଛନ୍ତି ଜଗନ୍ନାଥ, ଜଗନ୍ନାଥଙ୍କର ମହାପ୍ରସାଦ ଦର୍ଶନ କରାଯାଏ, ତାଙ୍କୁ ଅର୍ପଣ କରାଯାଏ। ସେଇ ଭୈରବଙ୍କର ଉଚ୍ଚିଷ୍ଟକୁ ଅର୍ପଣ କରାଯାଏ, ଯାହାକୁ ମା ଗ୍ରହଣ କରି ସନ୍ତୁଷ୍ଟ।
ଆଗକୁ କଣ ପୂଜା ବିଧି ରହିଛି? ଆଗକୁ କଣ ପୂଜା ବିଧି ସବୁ ରହିଛି?
ଆଗକୁ ଆଜି ତ ହେଲା ଆପଣଙ୍କର ମହାଷ୍ଟମୀ ସରିଲା। ମହାଷ୍ଟମୀ ପରେ ପରେ ଆମର ତାରିଣୀ ପୂଜା ହୁଏ। ମା ତାରିଣୀ ଦେବୀଙ୍କୁ ମଧ୍ୟ ଏଠି ଆବାହନ କରାଯାଏ। ଦୁର୍ଗା ରୂପା ତାରିଣୀ ଦେବୀଙ୍କୁ ଆବାହନ କରାଯାଏ। ଏଠି ତାରିଣୀ ଦେବୀଙ୍କର ପୂଜା ହୁଏ। ୟା ପରେ କାଲି ଆପଣଙ୍କର ନବମୀ ହବ। ନବମୀ ମହାନବମୀ ପୂଜା ହବ। ତାପରେ ମହାନବମୀ ପୂଜାରେ ସବୁ ଦେବାଦେବୀଙ୍କୁ ଆବରଣ ପୂଜା ହବ। ପୂଜାନ୍ତେ ହୋମ ହବ। ହୋମ ହୋଇସାରିଲା ପରେ ମାଙ୍କୁ ଯେପରି ଯଥା ରୀତିରେ ଆମର ଷୋଡ଼ଶୋପଚାରରେ ପୂଜା କରିବା କଥା, ସେଇଭଳି ଷୋଡ଼ଶୋପଚାରରେ ପୂଜା କରାଯାଏ। ତା ପରଦିନ ତ ବିସର୍ଜନ ପୂଜା ହୁଏ। ଆଉ ବିସର୍ଜନ ପରେ ମଧ୍ୟ ମାଙ୍କୁ ଅପରାଜିତା ଦେବୀଙ୍କର ପୂଜା କରାଯାଏ। ଅପରାଜିତା ଦେବୀଙ୍କର ପୂଜା ପରେ ପରେ ମାଙ୍କର ବିସର୍ଜନ।
ସିନ୍ଦୁର ଖେଳର ଗୋଟେ।
ହଁ, ସେଇଟା ହଉଛି ଆମର ଏଠିକାର ମହତ୍ଵ। ବିସର୍ଜନ ଯେତେବେଳେ ମାଙ୍କର ବିସର୍ଜନ ପରେ ଯେତେବେଳେ ମା ଯାଆନ୍ତି, ମୃଣ୍ମୟୀ ମୂର୍ତ୍ତିକି ଆମେ ଯେତେବେଳେ ନେଇକିନା ଜଳରେ ବିସର୍ଜନ କରୁ, ତା ପୂର୍ବରୁ ସିନ୍ଦୁର ଖେଳ ହୁଏ। ଏଠି ବହୁତ ଆମର ଏଠି ଯୋଉ ଅଛନ୍ତି ମା ମାନେ, ସମସ୍ତେ ଆସି ସେମାନଙ୍କୁ ମାଙ୍କୁ ସିନ୍ଦୁର ପିନ୍ଧାନ୍ତି ଆଉ ସେମାନେ ମଧ୍ୟ ସିନ୍ଦୁର ପିନ୍ଧନ୍ତି। ସେଇଟାକୁ ଆମେ ସିନ୍ଦୁର ଖେଳ ଆଖ୍ୟା ଦେଇଛୁ। ସେଟା ଆଗରୁ ବି ହେଇ ଆସୁଛି। ସେଇଟା ୱେଷ୍ଟବେଙ୍ଗଲରେ ବି ବର୍ତ୍ତମାନ ହଉଛି। ବେଙ୍ଗଲ ପୂଜାରେ ମଧ୍ୟ ଏ ରୀତିଟା ଚାଲିଛି।
ମୁଁ ସୁଧୀର କୁମାର ଆଚାର୍ଯ୍ୟ, ଘର କୃଷ୍ଣନଗର। ମୁଁ ଏଇଠି ମାଆଙ୍କର ଆଜିକି ପ୍ରାୟ 40 ବର୍ଷ ହେବ ମାଆଙ୍କର ସେବାରେ ନିୟୋଜିତ ଅଛି। ଆମର ପୂର୍ବପୁରୁଷମାନେ ବି କରୁଥିଲେ ଏଠି, ବାପା ଅଜା ସମସ୍ତେ କରୁଥିଲେ। ତେଣୁ ମାଆଙ୍କର କରୁଣା ହେଲା। ତେଣୁ ପାଠ ପଢ଼ିବା ସମୟରୁ ମୁଁ ବହୁତ କମ୍ ବୟସରୁ ଆମେ ଏଠି ମାଆଙ୍କ ସେବାରେ ନିୟୋଜିତ।
କେମିତି ପୂଜାବିଧି ହେଇଥାଏ?
ଏଠି ପୂଜାବିଧି ଟିକେ ସମ୍ପୂର୍ଣ୍ଣ ଭିନ୍ନତା। ଅନ୍ୟ ଆଡ଼େ ସବୁଆଡ଼େ ଶାରଦୀୟ ମହୋତ୍ସବ ଯେଭଳି ହୁଏ, ଏଠି ସେଇଭଳି ହୁଏ, କିନ୍ତୁ ଏଠି ପରମ୍ପରାରେ ଟିକେ ଭିନ୍ନ ଧରଣର। ଆପଣ ଦେଖିବେ ସବୁ, ଆପଣ ଯେତିକି ଦେଖିବେ ଭାରତବର୍ଷରେ କୌଣସି ମେଢ଼ରେ ରାମ ଲକ୍ଷ୍ମଣ ନାହାନ୍ତି। ଏଠି ଆପଣ ଗୋଟେ ଭିନ୍ନ ରୂପରେ ଦେଖୁଥିବେ ରାମ ଲକ୍ଷ୍ମଣ ରହୁଛନ୍ତି। ବହୁତ ଲୋକଙ୍କର ଧାରଣା ଯେ ରାମଚନ୍ଦ୍ର କରିଥିଲେ ବୋଲି ଶାରଦୀୟ ଦୁର୍ଗା ପୂଜା ଅକାଳ ବୋଧନ କରିଥିଲେ ବୋଲି ରାମଚନ୍ଦ୍ରଙ୍କୁ ସ୍ଥାନିତ କରାଯାଇଛି ମେଢ଼ରେ, କିନ୍ତୁ ଆକ୍ଚୁଆଲି ସେ କଥା ନୁହେଁ। ଏଠିକାର ଯେଉଁ ମହାଶୟ ପରମ୍ପରା ଥିଲା, ସେମାନେ ଥିଲେ ବିଷ୍ଣୁ ଭକ୍ତ। ତେଣୁ ସେମାନେ ଯେତେବେଳେ ଦୁର୍ଗାପୂଜା, ଆମେ ଯାହା କିମ୍ବଦନ୍ତୀ ଶୁଣିଛୁ, ସେମାନେ ଦୁର୍ଗାପୂଜା ଯେତେବେଳେ କରିବା ପାଇଁ ଚାହିଁଲେ, ଯେହେତୁ ଦେବୀଙ୍କୁ ପୂଜା କରି ତାଙ୍କ ପ୍ରସାଦ ଗ୍ରହଣ ନ କଲେ ସେଇଟା ଅପରାଧ ହେବ। ତେଣୁ ଯେହେତୁ ସେମାନେ ବୈଷ୍ଣବ, ତେଣୁ ସେମାନେ ଇଏ ଶୈବ ଇଏର ଗ୍ରହଣ କରନ୍ତିନି। ସେଥିପାଇଁ ସେମାନେ ପଣ୍ଡିତଙ୍କର, ଭାବୁଛୁ ପଣ୍ଡିତଙ୍କର ମତାମତ ନେଇକିନା କ'ଣ କରିଥିଲେ ନା ଏଠି ରାମ ଲକ୍ଷ୍ମଣଙ୍କୁ ସ୍ଥାପନ କରାଯାଇଥିଲା ଏବଂ ରାମ ଲକ୍ଷ୍ମଣଙ୍କ ପାଇଁ ସ୍ୱତନ୍ତ୍ର ତୁଳସୀ ପଡ଼ି ଏଠି ଭୋଗ ହୁଏ। ଏବଂ ସେଇ ଯେଉଁ ମହାଶୟ ବଂଶଧରମାନେ ସେଇ ଭୋଗ ଦୁଇଟା କାହାକୁ ନୁହେଁ, ସେ ତାଙ୍କରି ଘରକୁ ଯାଏ ଏବଂ ସେଇମାନେ ତାକୁ ହିଁ ପ୍ରସାଦ ରୂପରେ ଗ୍ରହଣ କରନ୍ତି। ତାପରେ ଆଉ ବହୁତ ମାନେ ରହିଛି କହିବା ପାଇଁ, କିନ୍ତୁ ବର୍ତ୍ତମାନ ତ ସ୍ୱଳ୍ପ ସମୟ ଭିତରେ। ଆଉ ଗୋଟେ ପରମ୍ପରା ଆପଣ ଦେଖିବେ ଯେ ଯେମିତି ଆମର ସାମାଜିକ ଚଳଣିରେ ଯେମିତି ଭଉଣୀଟିଏ ଭାଇ ଘରକୁ ଗଲେ, ଭଉଣୀଟିଏ ଆସିଲେ ଶାଶୁ ଘରକୁ ଗଲେ ଭାଇ ଯେମିତି ଯାଇ ଛାଡ଼ିବା ପାଇଁ, ଏଠି ସେମିତି ଆମର ଏଇ ମନ୍ଦିର ପଛପଟେ, ଦେବୀ ମନ୍ଦିର ପଛପଟେ ତାଙ୍କର ଭାଇ ସଦସ୍ୟ ଅଛନ୍ତି ରାଧାକାନ୍ତ। ତେଣୁ ମେଢ଼ ଯେତେବେଳେ ଯାଏ, ମୃଣ୍ମୟୀ ପ୍ରତିମା ଯେତେବେଳେ ଯାଆନ୍ତି ବିସର୍ଜନ ହେବା ପାଇଁ, ସେତେବେଳେ ଭାଇ ସ୍ୱରୂପ ସିଏ ବିଠେଇ ଯାଆନ୍ତି। ଯେମିତି ଭଉଣୀ ଘରକୁ ଭାଇଟିଏ ଗଲେ ଯେମିତି ଲୁଗାଟିଏ, ଶାଢ଼ୀଟିଏ, ଟିଏ ତାର ସବୁ ସେମିତି ଠାକୁର ସବୁ ନେଇକିନା ସେଠିକି ଯାଆନ୍ତି। ଏବଂ ପୌରାଣିକ ମତରେ ବି ଆହୁରି ଗୋଟେ କିମ୍ବଦନ୍ତୀ ଅଛି ଯେ ଏଠି ରାଧା ମାଧବ ଭେଟ ହୁଏ। କିନ୍ତୁ ଯାହା ଏଠି ବହୁତ ପରମ୍ପରା ଟିକେ ସମ୍ପୂର୍ଣ୍ଣ ଭାବରେ ସବୁ ଅଲଗା ସବୁ।
ମାଙ୍କ ମୁହଁ ମୁଖାଶଳା
ମାଆଙ୍କର ଯୋଉ ମୁଖମଣ୍ଡଳ ହେଇଛି, ତାର କୌଣସି ଛାଞ୍ଚ ନଥାଏ। ତାକୁ ସେଇ ଯୋଉ କାରିଗର କରନ୍ତି, ସେ ମାଆଙ୍କୁ ସ୍ମରଣ କରିକିନା କରନ୍ତି। ସେ ସବୁ ବର୍ଷ ସେ ଅଟୋମେଟିକ ସେଇ ସାଇଜର ଏବଂ ସେଇଭଳିଆ ତାର ଯୋଉ ଅବୟବ ହେବା କଥା ସେଇଭଳିଆ ତାର ଅଟୋମେଟିକ ହେଇଯାଏ। ତାର କୌଣସି ଛାଞ୍ଚ ନଥାଏ ଏବଂ ଛାଞ୍ଚ କରିବା ପାଇଁ ମଧ୍ୟ ସେମାନେ ଚେଷ୍ଟା କରିକିନା ବହୁତ ବିଫଳ ହେଇଛନ୍ତି। ହାତରେ କରିଦିଅନ୍ତି, ହାତରେ କରିଦିଅନ୍ତି, ପୁରା ମାଆଙ୍କର ପ୍ରତିବିମ୍ବ, ଓରିଜିନାଲ ପ୍ରତିବିମ୍ବ ତାଙ୍କର ଚାଲି ଆସେ, ପ୍ରକୃତ ସ୍ୱରୂପ ଚାଲି ଆସେ।
ମାଙ୍କର ଯୋଉ ସିନ୍ଦୁର ଖେଳ ଅଛି, ତା ଉପରେ କଣ?
ସିନ୍ଦୁର ଖେଳଟା ଗୋଟେ ପରମ୍ପରା ଏଇଟା ରହିଛି। ହଁ, ତେଣୁ ଯେତେବେଳେ ଅଞ୍ଜୁଳି ବନ୍ଧାଯାଏ, ଯେମିତି ଝିଅଟିଏ ବାହା ହେଇକିନା ଗଲାବେଳେ ଯେମିତି ଆମର ଅଞ୍ଜୁଳି ନେଇକିନା ଯାଆନ୍ତି, ଦେଇକିନା ଯାଆନ୍ତି, ସେମିତି ମାଆଙ୍କର ସେଇଟା ବିଦାୟକାଳୀନ ସମୟରେ ସେଠି ହୁଏ। ନବମୀରେ ବି ହୁଏ, ଦଶମୀରେ ବି ବହୁତ ଜାଗାରେ କିମ୍ବଦନ୍ତୀ ଅଛି, ଦଶମୀରେ ହୁଏ। ଆମର ଏଠି ବି ମଧ୍ୟ ମାଆଙ୍କର ସିନ୍ଦୁର ଖେଳ ହୁଏ କୋଉଦିନ, ଯେତେବେଳେ ଏକାଦଶୀରେ ମା ଯିବେ, ଅଞ୍ଜୁଳି, କନକାଞ୍ଜୁଳି କହନ୍ତି ତାକୁ, କନକାଞ୍ଜୁଳି ବନ୍ଧା ହେଇଯାଏ। ତାପରେ ସେ ସେଇଠି ବେଳେ ସବୁ ଆମର ମା ମାନେ ସବୁ, ଯୋଉ ସ୍ତ୍ରୀ ଲୋକ ମା ମାନେ ସବୁ ଆସନ୍ତି ଦେବୀଙ୍କ ସହିତ, ସେମାନେ ସବୁ ସିନ୍ଦୁର ଖେଳ କରିଥାନ୍ତି।
ସବୁଆଡ଼େ ଅଷ୍ଟମୀରେ ଖେଚୁଡ଼ି ଭୋଗ ହେଇଥାଏ, କିନ୍ତୁ
ଖେଚୁଡ଼ି ଭୋଗ ହୁଏନି। ତାପରେ ଆଉ ଗୋଟେ କଥା, ଏଠିକାର ପରମ୍ପରା କ'ଣ ଆପଣ ଦେଖିବେ ଯେ ସବୁ ବିସର୍ଜନ ଟାଇମ୍ ଗୋଟେ ପଞ୍ଜିକାରେ ଥାଏ, କିନ୍ତୁ ଏଠି ଆମର ବିସର୍ଜନର ସମୟ ସାରଣୀ ଆମେ ମାନେ ଲିପିବଦ୍ଧ କରିନଥାଉ ପ୍ରୋଗ୍ରାମରେ। କାହିଁକି ନା ଏଠି ଗୋଟିଏ ପରମ୍ପରା ଅଛି ଯେ ଗୋଧୂଳି ଲଗ୍ନରେ ମା ଆଦ୍ୟ କାଳରୁ ଆମର ଅଜାମାନେ ବି ଯେତେବେଳେ କରୁଥିଲେ ଆମେ ବି ଦେଖି ଆସିଛୁ, ବାପା କରୁଥିଲେ ଆମେ ଦେଖି ଆସିଛୁ, ସେଇ ସୂର୍ଯ୍ୟ ଅସ୍ତ ହେଉଥିବେ ମା ବିସର୍ଜନ ହୁଏ। ଏଠି ହୁଏ କ'ଣ, ସେ ଖେଚୁଡ଼ି ଭୋଗ ହୁଏନି। ଏଠି ଆମର ଯୋଉ ପଛରେ ଯୋଉ ରାଧା ଗୋବିନ୍ଦ ମନ୍ଦିର ଅଛି, କିଶୋରଜୀ ଆମ ଗ୍ରାମ ଦେବତା, ଆପଣ ଦେଖିଥିବେ ଯୋଉ ବଡ଼ ରାଧାକୃଷ୍ଣ ଗୋପୀନାଥ ଯୋଉ ଅଛନ୍ତି, ତାଙ୍କୁ ସେଠି କ'ଣ ହୁଏ ନା ତାଙ୍କୁ ସେଠି ପ୍ରସାଦ ଯୋଉଟା ନିବେଦନ ହେଇଥିବ, ଭୋଗ ହେଇଥିବ, ସେଇଟା ହିଁ ଆସିକିନା ମାଙ୍କୁ ସମର୍ପଣ କରନ୍ତି। ସେଇଟା ସମର୍ପଣ ସରିଲା ପରେ ମା ବିସର୍ଜନ ପୂଜା କରନ୍ତି।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।